ରୁମ୍ରେ ବସି ବସି ବିରକ୍ତ ଲାଗୁଥିଲା। ବର୍ତ୍ତମାନ ଟିକେ ଆମେ ବାହାରି ଆସିଲୁ ଯଦି ଟିକେ ଯିବା। ଏଇଠି ଆମ ରୁମ୍ଠୁ 200 ମିଟର ଡିଷ୍ଟାନ୍ସରେ ଗୋଟେ ବିଚ୍ ଅଛି, ଛୋଟ ବିଚ୍ ଆର୍ଯ୍ୟପଲ୍ଲୀ। ସେଠିକି ଆମେ ବୁଲିବା ପାଇଁ ଯାଉଛୁ। ଯିବା, ଦେଖିବା ସେଠିକାର ପରିବେଶ କେମିତି ଅଛି, ବିଚ୍ଟା କେମିତି ଅଛି। କଞ୍ଚା ରାସ୍ତା, ଯିବା ଆଉ ବୁଲାବୁଲି କରିବା। ସେ ଯାହା ବି ହେଇଥାଉ, 4ଟା ବେଳ ସମୟ ଟିକେ ବୁଲାବୁଲି କରି ମସ୍ତି କରିବା।
ଏ ସବୁ ଅନା, ଇଆଡ଼େ ଆଣ ଜ୍ୟୋତି।
ଦୁଇ ଜଣ ଯାକ ଉପରୁ ଖସୁଛନ୍ତି। ଯେହେତୁ ପଥର ଗୁଡ଼ାକ ବହୁତ ଅଛି, ଦେଖିକିରି ଧୀରେ ଧୀରେ ଖସୁଛନ୍ତି। ସମୁଦ୍ର ଭିତରେ ଟିକେ ବୁଲିବେ, ମଜାମସ୍ତି କରିବେ। ଦେଖନ୍ତୁ, ଧୀରେ ଧୀରେ ଖସୁଛନ୍ତି।
ଆଜି କାଇଁ ଲାଗେ ଏମିତି, ଆଜି କାଇଁ ଲାଗେ ଏମିତି ବହି ଯାଉ।
ରୁମ୍ରେ ବସି ବସି ବିରକ୍ତ ଲାଗିଲା, ତେଣୁ ଆମେ ଆଜି ପଳେଇ ଆସିଛୁ ସମୁଦ୍ର।
ଜ୍ୟୋତି କ'ଣ ପାଇଛି?